ଦେଖନ୍ତୁ, ଏଇଟା ସ୍ୱାଭାବିକ ଯେ ଗୋଟେ ଅସ୍ୱାଭାବିକ ପରିସ୍ଥିତିରେ ଯେହେତୁ ଅଧିବେଶନ ହେଉଛି, ତେଣୁ ବହୁତ କଟକଣା ଭିତରେ ସେ ଅଧିବେଶନ ହେବ ଏବଂ ସେଥିପାଇଁ ସାଂସଦମାନଙ୍କ ପାଇଁ ମଧ୍ୟ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ ହେଇଛି ଏବଂ ପ୍ରତ୍ୟେକ ସାଂସଦ ତାଙ୍କର କୋଭିଡ଼ ଟେଷ୍ଟ ହେବ ଏବଂ ଆଜିଠାରୁ ସେ କୋଭିଡ଼ ଟେଷ୍ଟ ପ୍ରକ୍ରିୟା ସାଂସଦମାନଙ୍କର ଆରମ୍ଭ ହୋଇସାରିଲାଣି। ଅଧିବେଶନ ଆରମ୍ଭ ହେବାର 72 ଘଣ୍ଟା ଭିତରେ ତାଙ୍କର କୋଭିଡ଼ ଟେଷ୍ଟ ପ୍ରକ୍ରିୟା ଶେଷ ହେବ ଏବଂ ଯେଉଁମାନଙ୍କର ପଜିଟିଭ୍ ବାହାରିବ, ସେମାନେ ସମ୍ଭବତଃ ଅଧିବେଶନରୁ ବିରତ ରହିବେ। ଏବଂ ଗୃହ ଭିତରେ ମଧ୍ୟ ବ୍ୟବସ୍ଥା, ବସିବାର ବ୍ୟବସ୍ଥା ସେମିତି ହେଇଛି ଯେ 6 ଫୁଟ ଦୂରତ୍ୱରେ ସମସ୍ତେ ଯେମିତି ବସିପାରିବେ। ସେଥିପାଇଁ ଯେହେତୁ ସ୍ଥାନର ଅଭାବ ହେବ, ସେଥିପାଇଁ ଆପଣଙ୍କର ଉଭୟ ଲୋକସଭା, ରାଜ୍ୟସଭା ଏବଂ ଗ୍ୟାଲେରୀ ଭାଗ କରି ତିନି ଭାଗ କରି ସାଂସଦମାନେ ବସିବେ। ପ୍ରଥମ ଦିନ ଲୋକସଭାର ଅଧିବେଶନ 9ଟାରୁ 1 ଯାଏ ହେବ ଏବଂ ପରବର୍ତ୍ତୀ ଦିନଠାରୁ ସକାଳେ ରାଜ୍ୟସଭାର ଅଧିବେଶନ ହେବ 9ଟାରୁ 1 ଯାଏ ଏବଂ ଅପରାହ୍ନରେ ଆପଣଙ୍କର ଲୋକସଭାର ଅଧିବେଶନ ହେବ। ଲୋକସଭାରେ ମଧ୍ୟ ସେ ବ୍ୟବସ୍ଥା କରାଯାଇଛି, ଭାଗ ଭାଗ କରି ସମସ୍ତେ ବସିବେ। ରାଜ୍ୟସଭା ପାଇଁ ମଧ୍ୟ ସେହି ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ଜାଗାରେ ବଡ଼ ବଡ଼ ପର୍ଦ୍ଦାରେ ସମସ୍ତେ ସମସ୍ତଙ୍କୁ ଦେଖିପାରିବେ ଏବଂ ଉଭୟ ଗୃହର ଅଧ୍ୟକ୍ଷମାନେ ସଭାକୁ ପରିଚାଳନା କରିବେ ଏବଂ ପ୍ରତିଦିନ 4 ଘଣ୍ଟା ଅଧିବେଶନ ହେବ ଏବଂ ଧାରାବାହିକ ଭାବରେ ହେବ। ଶନିବାର, ରବିବାର ମଧ୍ୟ ଛୁଟି ହେବ ନାହିଁ। ଦେଖ, ଆମକୁ ସବୁ ସଦସ୍ୟମାନଙ୍କୁ ନିର୍ଦ୍ଦେଶନାମା ଜାରି ହେଇଛି, ହ୍ୱିପ୍ ଜାରି ହେଇଛି। ସେମାନେ ଯେହେତୁ ସେଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, 14 ତାରିଖ ଦିନ ସମସ୍ତେ ସାରାଦିନ ଗୃହରେ କାର୍ଯ୍ୟକାଳ ସମୟରେ ଉପସ୍ଥିତ ରହିବା ପାଇଁ। ଦେଖନ୍ତୁ, ଯାହା ଆମର ଦଳର ଉଚ୍ଚ କର୍ତ୍ତୃପକ୍ଷ ଓ ଦଳର ସଭାପତି ଯେଉଁ ନିର୍ଦ୍ଦେଶ ଦେବେ ବା ଯାହା ନିଷ୍ପତ୍ତି ନେବେ, ଆମର ମାନ୍ୟବର ସମସ୍ତ ସଦସ୍ୟମାନେ ସେ ଅନୁସାରେ କାର୍ଯ୍ୟ କରିବେ।